ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ତା ସହିତ ଆଜି ଏକାଦଶୀ ହେଲା। ମୁଁ ତିନି ମାନେ ଚାରି ପାଞ୍ଚ ପାଳି ହେଲାଣି ମୋର ଆକ୍ସିଡେଣ୍ଟ ହେଲା ଦିନୁ ମୁଁ ଏକାଦଶୀରେ ପୁରୀ ଯାଇନି। ଆଜି କିନ୍ତୁ ପୁରୀ ଯିବାକୁ ଇଚ୍ଛା ହେଉଛି, ମାନେ ଆଜି ପୁରୀ ଯିବି। କାମ ଫାମ ଟିକେ ରହିଯିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତରତର ଯଦି ହେଲେ କିଛି ହେଇପାରିବନି। ମୁଁ ଆଜି ପୁରୀ ଯିବାକୁ ମାଇଣ୍ଡ ହେଇଛି, ପୁରୀ ଯିବି। ଯିବି ତ ପୁରୀ ଆଜି ଏକାଦଶୀ ଯେହେତୁ ଅଛି। ଆଉ ତ କାଲି ତ ଏଇଟା ରଙ୍ଗ ମାରି ଦେଇଥିଲି, ଦେଖିପାରୁ ତ ତାକୁ ଥୋଇ ଦେଇଛି ଖରାରେ। କାଲି ମାରିଥିଲି କିନ୍ତୁ ଏତେ ଶୁଖିନଥିଲା, ଖରାରେ ଥୋଇ ଦେଇଛି। ଶୁଖିଲା ପରେ ସିଏ ଆଜି ଯିବ ଫିଟିଂ ହେବା ପାଇଁ, ନେଇକି ଯିବେ ଫିଟିଂ କରିବା ପାଇଁ। ଆଉ ଏପଟେ ଗ୍ଲାମର ରହିଯାଇଥିଲା, ସାଇଲେନ୍ସର ପ୍ଲେଟ୍ଟା ଘଷା ହେଇଯାଇଛି। ପୁଟିନ୍ ଦେଇ ଘଷା ହେଇଥାନ୍ତା, କିନ୍ତୁ ପୁଟିନ୍ ଦେଇ ଘଷିନି, ତ ଘଷା ଘଷି କରିଦେବି। ତ ଏପଟେ ଆଉ ଗୋଟେ ଗାଡ଼ି ଖୋଲା ଖୋଲି ହେଉଛି। ଏ ଗାଡ଼ିର ଅଧା ଜିନିଷ ନୂଆ ପଡ଼ିବ, ମାନେ କିଛି କହିବାକୁ ଗଲେ ନାହିଁ କହିବାକୁ ଗଲେ ସବୁ ଚଳିବ, ବୁଝିପାରିଲେ କି? ସବୁ ଯାକ ଭାଙ୍ଗି ଭୁଙ୍ଗି ଯାଇଛି ଗାଡ଼ିର, ଖୋଲା ଖୋଲି କରାହେଉଛି। ତ କାଲି ରାତିରେ ତ ସିବିଜେଟାକୁ ଫିଟିଂ କରିଦେଇଥିଲି। ଯେହେତୁ ଶନି ଗୁରୁବାର ଆଜି, ଲୋକ ଗାଡ଼ି ନେବ ନା ନାହିଁ, ଲୋକ କାହିଁ ପଚାରିଲି ଫୋନ୍ ଲୋକ କହିଲେ ହଁ ଭାଇ, ମୁଁ ଗାଡ଼ି ନେବି, ମୋର ସେମିତି କିଛି ନାହିଁ। ମୁଁ କହିଲି ଠିକ୍ ଅଛି। ସିବିଜେଟାକୁ ବିଷୟ ତାର ରେଡ଼ି କରିଦେବ। ତା ନଟ୍ ବୋଲ୍ଟ ଫଲ୍ଟ ବୋଲ୍ଟ ସିଲଭର ଫିଲଭର ମାରି ରେଡ଼ି କରିଦେଲେ ସିବିଜେଟା କଷ୍ଟମରକୁ ଡେଲିଭରି ଦିଆଯିବ। ମୁଁ ଏପଟେ ସିବିଜେଡ଼ର ନଟ୍ ସିଟ୍ଟା, ବୁଲେଟ୍ ସିଟ୍ଟା ନେଇକି ଯାଉଛି କାମ କରିବାକୁ ଦେଇଦେବା ପାଇଁ। ସିବିଜେଡ଼ ସିଟ୍ଟା କାମ କରି ସାଙ୍ଗେ ସାଙ୍ଗେ ନେଇ ଆସିବି, ବୁଲେଟ୍ ସିଟ୍ଟା ଲେଟ୍ ହେବ। ଦେଇଦେଲେ କାମ ଫାମ ହେଇଯିବ। କାମ କରି ନେଇ ଆଇଲେ ସିବିଜେଡ଼ଟା କମ୍ପ୍ଲିଟ୍ କରିଦେଇକି କଷ୍ଟମରକୁ ଡେଲିଭରି ଦେଇଦେବା, ବୁଝିପାରିଲେ କି? ତାର ଏଇ ପଛ ଦିଟା ଯାଇଥିଲା ନିକେଲ ହେବା ପାଇଁ, ଆକୁ ବି ଯିବି ଆଣିବାକୁ। ତ ଯାଏ ସିଟ୍ଟା କାମ କରିବାକୁ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ପହଞ୍ଚିକି ସେଠି ଦେଖାଉଛି ଆଉ, ବୁଝିପାରିଲେ? ଗଲାବେଳକୁ ସେଟା ଖାଲି ଦେଇକି ବଫିଂ କରିବାକୁ, ପଛଟା ବଫିଂ ହେଇଗଲା ତ ଦେଇ ଦେଇକିନା ପଳେଇବି। ଆସିଲା ବେଳକୁ ଟାଙ୍କି ବି ଗୋଟେ ଦେଇଥିଲି ହୋଲ୍ଡିଂ କରିବାକୁ ସିଂ ମିସ୍ତ୍ରୀ, ତ ଟାଙ୍କିଟା ବି ଗୋଟେ ନେଇକିନା ଆସିବି। ଦୁନିଆ ଦୁନିଆ କାମ ଅଛି, ମାର୍କେଟିଂ କାମ ପ୍ରବଳ ଆଜି ଆଉ, ବୁଝିପାରିଲେ କି? ଏଇଆ ହେଲା କଥା। ଏବେ ଆସିକି ଦେଖାଉଛି କ'ଣ ହେଉଛି। ୟାମାଟା ବି ରଙ୍ଗ ପକେଇବାର ଆଜି ଅଛି, ଦେଖାଯାଉ କ'ଣ ହେଉଛି। ୟାମା ତ ଟାଙ୍କି ଫାଙ୍କି ଘଷା ହେଇଛି, ଖାଲି ଟାଙ୍କି ପାଇଁ ରଙ୍ଗ ପଡ଼ିବ, ଆଉ କିଛି କାମ ନାହିଁ। ଦେଖିକି ପକେଇଦେବା ତା ରଙ୍ଗଟା। ଆଉ ଏବେ ଆସି ପହଞ୍ଚିଗଲି ସିଟ୍ ଦୋକାନ। ଦେଖିପାରୁଥିବ କାମ ଚାଲିଛି ସିଟ୍ର ଭିତରେ। ଭାଇ ଆମର କାମ କରୁଛନ୍ତି, ତାଙ୍କ ଦୋକାନରେ ଦୁଇ ଜଣ ଠିଆ ହେଇଛନ୍ତି ବୋଲି ମୁଁ ମୋ ଗାଡ଼ି ଧରିକି ଠିଆ ହେଇଛି। ତ ଅମରେଶ୍ୱର ମନ୍ଦିର ସାମ୍ନାରେ ଦିଏ ଆଉ ସିଟ୍ କାମ କରିବାକୁ। ଆଉ ବୁଲେଟ୍ର ଦେଲି, ବୁଲେଟ୍ର ନିକେଲ ଫିକେଲ ହେଇକିନା କରିବେ, ଖାଲି ସିବିଜେଡ଼ ସିଟ୍ଟା ଦେଲେ ନେଇକି ପଳେଇବା ଦୋକାନ ଆଉ, ବୁଝିପାରିଲେ? ସେପଟୁ ପଳେଇ ଆଇଲି ଷ୍ଟିକର ଦୋକାନରୁ, ତ ଆଇଲି ଭାଇ ଷ୍ଟିକର ଦୋକାନ ଦେଖିକି ଆଇଲି, ତାର ସବୁ କାମ ସରିଯାଇଥିଲା, ତା ସିଟ୍ଟା ନେଇକିନା ପଳେଇ ଆସିଥିଲି, ବୁଝିପାରିଲେ କି? ତ ତା ଭିତରେ ଏପଟେ ବିଶିବାକୁ କହିଥିଲି ଗାଡ଼ି କାମ କରିବାକୁ ବି, ଗାଡ଼ି କାମ କମ୍ପ୍ଲିଟ୍ କରିସାରିଲାଣି। ତା ନଟବୋଲ୍ଟ ଫଟବୋଲ୍ଟ ସବୁ ସିଲଭର ଫିଲଭର ମାରିଦେଇଛି, ଗାଡ଼ିଟା ଖାଲି ପଲିସ୍ ମରା ହେବ, ଆଉ ସେମିତି କିଛି କାମ ନାହିଁ। ସକପଚରଟା ମୁଁ ଆଜ୍ଞା ଅରେଞ୍ଜ କଲର୍ ମାରିଦେଲି। ଆଉ ଟିକେ ଭାଇଙ୍କ ଟିକେ ଯେଉଁ ରଷ୍ଟ ହେଇଛି, ସେ ଟିକେ ସିଲଭର ଟିକେ ବନାଇକି ମରା ହେବ। ତ ଅବିକା ଯିବି, ଆର ବଫିଂ କରି ଦେଇଥିଲି ଯେଉଁ ନିକେଲ କରିବା ପାଇଁ, ପଛ ପିନିୟନଟା ନେଇକି ପଳେଇ ଆସିବେ। ଫୁଟରେସ୍ ଟିକେ ଟିକେ ବ୍ଲାକ୍ ମାରିଦେବା। ଭାଇ ବି ଆସିଥିଲେ, ଗାଡ଼ି ଦେଖିକିନା ଗଲେ, ଖୁସି ହେଇଗଲେ ଗାଡ଼ି ଦେଖିକିନା, ବୁଝିପାରିଲେ କି? ଖୁସି ହେଇକିନା ଗଲେ। ମୁଁ ଏ ଖାଲି ଚାଲି ଆର ନିକେଲଟା ନେଇ ଆସେ, ନିକେଲ ଟାଙ୍କା ମାରି ହୋଲ୍ଡିଂ କରିଦେବା। ହୋଲ୍ଡିଂ କରିଦେଇକିନା ଆଉ ଯାହା କାମ ସାରିଦେଲା ପରେ ଏ ଗାଡ଼ିଟା ଖାଲି କଷ୍ଟମରକୁ ଡେଲିଭରି ଦିଆଯିବ, ବୁଝିପାରିଲେ? ଭଟବାଟ ଯାଇକିନା ଭଟବାଟ ପଳେଇ ଆସିବେ। ଆଉ ମୁଁ ଆଜ୍ଞା ଯାଏ, ତାର ବଫିଂଟା ନେଇ ଆସେ, ଲଗେଇଦେବି। ଲଗେଇଲା ପରେ ଗାଡ଼ି କାମ କମ୍ପ୍ଲିଟ୍। ଭାଇ ଖାଲି ଆସିବେ, ଗାଡ଼ି ନେଇକି ଯିବେ, ସରିଲା କାମ, ଆଉ କିଛି ସେମିତି କାମ ନାହିଁ। ଆଉ ପେପର ଯାଇଥିଲା ଯେଉଁ ଜିନିଷଟା ହୋଲ୍ଡିଂ ହେବା ପାଇଁ, ସେଇଟା ହୋଲ୍ଡିଂ ହେଇ ପଳେଇ ଆଇଲା। କ'ଣ ହେଲା ସେଇଟା? ଏଇ ଆର ସବୁ ଯାକ ଘାଟି ଭାଙ୍ଗି ଯାଇଥିଲା, କେବଳ ଗୋଟାଏ ଘାଟି ଭଲ ଥିଲା, ଆଉ ସବୁ ଯାକ ଘାଟି ଦେଖୁଛ ଭାଙ୍ଗିକି ଗୁଣ୍ଡ ହେଇଯାଇଥିଲା। ସବୁ ଯାକ ବନା ବନି ହେଇକି ଆଇଲା। ଏଇଟା ଘଷା ହେଇଯାଇଛି, ଏଇଟା ଖାଲି ପୁଟିନ୍ ଟଣା ହେବ। ଆଉ ତ ସବୁ ଯାକ ଖାଲି ପୁଟିନ୍ ଦେଇଦେଇଥିଲି, ଆର ଟଣା ହେବ। ପୁଟିନ୍ ଟଣା ପରେ ଘଷା ଘଷି ସେଥିରେ କରିବ। ଆଉ ମୁଁ ଯାଇ ତା ବଫିଂଟା ନେଇ ଆସେ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ବିଜେଡ଼ିର ନିକେଲ ଯାଇଥିଲି ଆଣିବା ପାଇଁ, ନିକେଲ ଆଣିଲା ପରେ ପଳେଇ ଆଇଲି। ଭାଇ କହୁଥିଲେ ତାଙ୍କ ଗାଡ଼ି କାମ କେତେ ବାଟ ଗଲାଣି, ସଇଲାଣି ନା ନାହିଁ। ତ ଭାଇଙ୍କ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି ବୁଲେଟ୍ର, ବୁଝିପାରିଲେ? ବଫିଂ ଫଫିଂ ସବୁ ହେଇକି ରେଡ଼ି ହେଇଗଲାଣି। ଆଉ ଟିକେ ହେଲେ ହାଲକା ଫୁଲକା କାମ ଅଛି, ଲାଇଟ୍ ଫାଇଟ୍ ଲାଗିବାକୁ ଯାଇନି, ଲାଗିଲା ପରେ ହେଇଯିବ ରେଡ଼ି ଆଉ, ବୁଝିପାରିଲେ? ତା ପଛ ମଡ଼ଗାର୍ଡ଼ ଷ୍ଟ୍ରେ ଫ୍ରେ ସହକାରେ ସବୁ ନୂଆ ପଡ଼ିଛି। ଅଧା ଅଧି କାମ ସରିଗଲାଣି, ଆଉ ଟିକେ ଟିକେ ଅଛି, ସରିଲା ପରେ ଭାଇଙ୍କ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆଉ ଏଇଟା 19 ଗାଡ଼ି ହେଲା, 33 ଗାଡ଼ି କାମ ଚାଲିଛି ଦୋକାନରେ। ଦୁଇଟା ବ୍ଲାକ୍ କଲର୍ ଅରିଜିନାଲ୍ ଭଳିଆ ହିଁ ପୁରା କାମ ହେଇଛି। ସରିଲା ପରେ ଦେଖିବ ଏ ଗାଡ଼ିର ରେଟ୍ ପୁରା ହେଇଯିବ। ଆଉ ରିବନଟା ତ ଭିତରେ ଖୋଲା ହେଇ ଥୁଆ ହେଇଛି, ଆଉ ରିବନଟା ଆଜି ଫିଟିଂ ହେବ। ଆଉ ମୁଁ ଦୋକାନ ଯାଇ ଦେଖାଉଛି ତାପରେ। ମଳା କାମ ଯେଉଁ ଥିଲା ସବୁ ମରା ସବୁ କମ୍ପ୍ଲିଟ୍, ଖାଲି ଗୋଟେ not holding ହେଉଛି ଏଇଠି, ଭାଙ୍ଗି ଯାଇଥିଲା। ଏଇଟା ହେଲା ପରେ ଏଇଟା ଲଗା ହେବ, ଆଉ ତାପରେ ସିଟ୍ ଲାଗିବ, ଷ୍ଟାର୍ଟ ହେବ। ଭାଇ ଆସିଲେ ଗାଡ଼ି ନେଇକି ଯିବେ। ଆଉ ଗାଡ଼ି ଗଲା ପରେ ମୁଁ ବି ଯିବି ନା ପୁରୀ। ସବୁ ଭିତରେ ଟାଙ୍କା ମରା ଦେଖୁଛୁ। ପୁରୁଣା ମଡ଼େଲ ସିବିଜେଡ଼ ଏକ୍ସଟ୍ରିମ୍ ଗାଡ଼ି ଗୋଟେ ଆସିଥିଲା ଆମକୁ ଯଦି କାମ ହେବା ପାଇଁ, ସେ ଗାଡ଼ି ଆଜି କମ୍ପ୍ଲିଟ୍ ହେଇଗଲା, ଟୋଟାଲ୍ ଗାଡ଼ି କମ୍ପ୍ଲିଟ୍। ଭାଇ କାଲି ଆସିବେ, ଗାଡ଼ି ତେଲ ପକେଇବେ, ଗାଡ଼ି ଷ୍ଟାର୍ଟ ମାରିବେ, ଗାଡ଼ି ନେଇକି ଯିବେ। ତ ଆପଣମାନେ ଦେଖନ୍ତୁ ଗାଡ଼ିଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କୁହନ୍ତୁ। ଯଦି କାହାର କରିବାର ଅଛି ତ ମୋ ସହିତ ଯୋଗାଯୋଗ କରନ୍ତୁ। ତ ଫାଇନାଲ୍ ଗାଡ଼ି ରହିଲା ଏଇଠି, ବୁଝିପାରିଲେ କି? ଏଇଟା ଥିଲା ଯେଉଁ କଲର୍ ସେଇ କଲର୍ ହିଁ ହେଲା, ବୁଝିପାରିଲେ କି? ଏ ଗାଡ଼ି ଥିଲା ସିଲଭର କଲର୍, ମାନେ ତଳ ଫଳ ସିଲଭର ଥିଲା, ଗାଡ଼ି ରେଡ଼୍ କଲର୍ ଥିଲା, ରେଡ଼୍ କଲର୍ ସାମ୍ନା ଥିଲା, ପଛ ବ୍ଲାକ୍ ଥିଲା। ତ ଗାଡ଼ି କିଛି କାମ ଏଇଭଳିଆ ହେଇଛି। ତ ଗାଡ଼ିର ଚକା ଫକା ସବୁ ବ୍ଲାକ୍ ମରା ହେଇଛି, ଯେମିତି ଅରିଜିନାଲ୍ ଯାହା ଥିଲା।
ଭାଇଙ୍କର ସବୁ ଜିନିଷ ସେଇଆ ହେଇଛି। ତ ଗାଡ଼ିଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଗାଡ଼ିର ହେଡ଼ଲାଇଟ୍ଟା କେବଳ ନୂଆ ପଡ଼ିଥାନ୍ତା, ନୂଆ ପଡ଼ିନି ହେଡ଼ଲାଇଟ୍, କାହିଁକିନା ଏ ଗାଡ଼ିର କିଛି ତ ଜିନିଷ ମିଳୁନି, ଆପଣମାନେ ଜାଣିଥିବେ। ଏଇ ନିକେଲ୍ କ୍ରୋମ୍ ଦୁଇଟା ବି ନୂଆ ପଡ଼ିଥାନ୍ତା, କିନ୍ତୁ କ୍ରୋମ୍ ବି ମିଳୁନାହିଁ। ତ ଖାଲି ପଲିସ୍ ଆମେ କରିଦେଇଛୁ। ତ ଗାଡ଼ିଟା ଫାଇନାଲ୍ ଗାଡ଼ି ରେଡ଼ି ହେଇଯାଇଛି। ଭାଇ ଆସିଥିଲେ, ଦେଖିକିନା ହେଇଥିଲେ ଗାଡ଼ିଟା। ମୁଁ ସେତେବେଳେ ଗାଡ଼ି କାମ ସରିନଥିଲା, ତ ଏବେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ଗାଡ଼ିର ସାଇନିଂ ଫାଇନିଂ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ହେଉଛି ଗାଡ଼ିର ସାଇନିଂ ଫାଇନିଂ। ଯଦି କିଛି ଆପଣଙ୍କୁ ଏଇ ଗାଡ଼ି କରିବାର ଅଛି, ମୋ ସହିତ ଯୋଗାଯୋଗ କରିବେ, ମୁଁ କମ୍ ପଇସାରେ ବଢ଼ିଆ ଭାବରେ କରିଦେବି ଆପଣଙ୍କ ଗାଡ଼ି। ତ ଗାଡ଼ିର ସକପଚରଟା ବି ମୁଁ ସ୍ପ୍ରିଙ୍ଗ ମାରିଦେଇଛି ପିଙ୍କ କଲର୍, ଯେଉଁଟାକି ଗାଡ଼ିକୁ ବହୁତ ଆକ୍ଟିଭ୍ ଦେଖାଯାଉଛି। ରେଡ଼୍ଟା ମାରିଥିଲି, କିନ୍ତୁ ରେଡ଼୍ଟା ଏତେ ଖାସ୍ ଲାଗିଲାନି, ସେଥିପାଇଁ ପିଙ୍କ କରିଦେଲି। ଆଉ ଭାଇଙ୍କର ପଛ ପିନିୟନ୍ ଦୁଇଟା ନିକେଲ୍ ହେଇଛି, ଏଇଟା ନିକେଲ୍ ହେଇଛି, ଏଇଟା ନିକେଲ୍ ହେଇଛି, କାହିଁକିନା ଆପଣମାନେ ସବୁ ଜାଣିଛନ୍ତି, ଆକୁ ଯଦି ରଙ୍ଗ କରିବେ, ଆ ଦେହରେ ବ୍ୟାଗ୍ ଫ୍ୟାଗ୍ ଝୁଲାଝୁଲି କରୁଛନ୍ତି, ତାପରେ ଆକୁ ଡେଲି ଧରା ୟୁଜ୍ ହେଉଛି, ରଙ୍ଗ ରହିବନି, ରଙ୍ଗ ଛାଡ଼ିଯିବ। ସେଥିପାଇଁ ଆ ଦେହରେ ଆକୁ ମୁଁ ନିକେଲ୍ କରିଦେଇଛି। ଗାଡ଼ିର ସକପଚର ଫକପଚର, ଗାଡ଼ିର ଚେନ୍ କଭର୍ ଗୋଟେ ସିଲଭର, ଗୋଟେ ବ୍ଲାକ୍, ଗାଡ଼ିର ଫୁଟରେଷ୍ଟ ସିଲଭର, ଯାହା ଗାଡ଼ିର ଅରିଜିନାଲ୍ କ୍ୱାଲିଟି ଥିଲା ସେଇ କ୍ୱାଲିଟିରେ ଗାଡ଼ିର କାମ ହେଇଗଲା। ଗାଡ଼ି ସିଟ୍ କଭର୍ ବି ଗୋଟେ ନୂଆ ପକାଇ ଦେଇଛି। ଏ ତଳେ ଗୋଟେ ଆଙ୍କ ଲକ୍ ଲାଗୁନଥିଲା, ଏଇଟା ଖାଇଯାଇଥିଲା, ତ ଏଇଟା ବି ବନେଇ ଦେଇଛି। ତ ଗାଡ଼ି ଫାଇନାଲ୍ ପୁରା ରେଡ଼ି। ତ ଦେଖନ୍ତୁ ଗାଡ଼ିଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଯଦି କରିବାର ଅଛି କାହାର ଏଇ ଗାଡ଼ି, ତ ମୋ ସହିତ ଯୋଗାଯୋଗ କରିବେ। ତ ରହିଲି, ଖାଲି ଭାଇ ଆସିବେ, ଗାଡ଼ି ନେଇକି ଯିବେ। ଆଉ ଫାଇନାଲ୍ ଗାଡ଼ି ଲୁକ୍ କିଛି ଏଇଭଳିଆ ଦେଖାଯାଉଛି। ଗାଡ଼ିର ଆଉ ଗୋଟେ ଜିନିଷ ସର୍ଟେଜ୍ ହେଲା କି ଗାଡ଼ିର ମିରର ଦୁଇଟା, ସିବିଜେଡ଼ର ଯେଉଁ ଅରିଜିନାଲ୍ ମିରର ଥିଲା, ଯେ ସେଇ ମିରର ଗାଡ଼ିରେ ଲାଗିଥାନ୍ତା, ଗାଡ଼ିଟି ଆଉ ଟିକେ ବଢ଼ିଆ ଲାଗିଥାନ୍ତା। କିନ୍ତୁ ଗାଡ଼ିରେ ସିବିଜେଡ଼ ମିରର ଲାଗିନି, ଗାଡ଼ିରେ ଆପାଚି ମିରର ଲାଗି, ସିଏ ବି ଯାହା ବି ଲାଗି ସିଏ ବି ଗୋଟେ ଡିଜାଇନ୍ ଦେଖାଯାଉଛି। ତ ଫାଇନାଲ୍ ଗାଡ଼ି କାମ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ଗାଡ଼ି, କହିବେ କମେଣ୍ଟ କରିକି। ଆଉ ତ ସେ ଗାଡ଼ି କାମ ସାରି ଦେଇକିନା ଆଜ୍ଞା ପଳେଇ ଆଇଲି ମୁଁ ଘରକୁ, ବୁଝିପାରିଲେ କି? ଯାଇଥିଲି ଯେ ଏକାଦଶୀ ଅଛି, ପୁରୀ ଯିବା ଟିକେ ନାଗରୁ, ମୁଁ ଯାଇନି ଭାଇ, ଆପଣ ବିଶ୍ୱାସ କରିବେନି, ମୋର ଧକ୍କା ହେଲା ଦିନଠୁ ମୁଁ ଆଉ ପୁରୀ ଯାଇନି। ଯେଉଁମାନେ ସବୁ ମୋ ବ୍ଲଗ୍ ଦେଖୁଛନ୍ତି ସେ ଜାଣିଥିବେ, ମୁଁ ପୁରୀ ଏକାଦଶୀ, ପ୍ରତି ଏକାଦଶୀରେ ପୁରୀ ଯାଏ, ତ ଯାଇନି। ଫାଇନାଲ୍ ଆଜି ଜଗା ଡୋରି ଲାଗିଲା, ଆଜି ଯିବା ମୁଁ ପୁରୀ। ସେଥିପାଇଁ ଘରକୁ ଯାଉଛି, ଘରୁ ବାହାରି ଭୁରି ଆସିବି, ବାହାରି ଭୁରି ଆସିଲା ପରେ ପୁରୀ ଯାଇ ବାହାରିଯିବ। ଆଉ ତ ଆସିକି ଦେଖାଉଛି ଏକାଥରେ କ'ଣ ହେଉଛି, ଦେଖିବେ। ତ ଦେଖିପାରୁଥିବେ ସିବିଜେଡ଼ର ତ ସକାଳେ ଭିଡ଼ିଓଟା ବନେଇଥିଲି, ଫାଇନାଲ୍ ଭିଡ଼ିଓ। ତ ଭାଇ ଆଜ୍ଞା ଆସିଗଲେ ନେବା ପାଇଁ। ଭାଇ ସେତେବେଳେ ବି ଆସିଥିଲେ, କିନ୍ତୁ କାମ ସରିନଥିଲା, ସରିନଥିଲା ବେଳେ ସେ ପଳେଇଥିଲେ, ବୁଝିପାରିଲେ କି? ତ ଭାଇଙ୍କୁ ପଚାରିବେ, ଭାଇ କେମିତି କ'ଣ ଆଡ୍ରେସ୍ ପାଇଥିଲେ କୁହନ୍ତୁ ଦୋକାନ ଆମର?
ଆଡ୍ରେସଟା ମୁଁ ପାଇଥିଲି ଆମର ଇନଷ୍ଟାଗ୍ରାମ ଆଇଡ଼ିରୁ ଆଡ୍ରେସ୍ ପାଇଥିଲି। ତାପରେ ଫୋନରେ କଥା ହେଲି। ଆଉ ଗାଡ଼ି ଗୁଡ଼ା ଯୋଉ କାମ ସବୁ ଦେଖିଲି, ସେ କାମ ଗୁଡ଼ାକ ଏତେ ମତେ ଭଲ ଲାଗିଲା। ତାପରେ ମୁଁ ନିଜେ ତ ନଥିଲି ଏଠି, ଫିଜିକାଲ ନଥିଲି, କିନ୍ତୁ ମୋର ଗୋଟେ ସାଙ୍ଗ ଜଣକୁ ମୁଁ କହିଲି, ତୁ ଯାଇକି ସେଠି ଗାଡ଼ି ଦେ, ଗାଡ଼ିଟା ସେଇଠି ମୋର କାମ ହଉ, ତାପରେ ଦେଖାଯିବ କ'ଣ କେମିତି ହଉଛି।
ତ ଗାଡ଼ି ଭାଇ କେମିତି ଲାଗୁଛି କୁହନ୍ତୁ?
ଗାଡ଼ି ମାନେ ମୁଁ ଯେତେବେଳେ ଦେଇଥିଲି ଏଠିକି, ସେତେବେଳେ ତ ଆପଣ ଦେଖିଥିବେ ଗାଡ଼ି, କିନ୍ତୁ ଏବେ ଯୋଉ ଦେଖୁଛି, ପୁରା ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି।
ମାନେ ଯେମିତି ଚାହିଁଥିଲେ ସେମିତି ହେଇଛି ତ ଗାଡ଼ି?
ହଁ, ଚାହିଁଥିଲି କ'ଣ, ଚାହିଁବା ଠାରୁ ବହୁତ ମାନେ ବହୁତ ଇଏ ଲାଗୁଛି।
ଭାଇ।
ଯାହାଟା ମୁଁ ଭାବୁଥିଲି ଏତେ ସବୁ କିଛି ମୋର ଫାଇବର ଫାଇବର ସବୁ ଭାଙ୍ଗିଛି, ସିଏ ସବୁ ଗୁଡ଼ାକ ବୋଧେ କେମିତି ହବ କ'ଣ ହବ, କିନ୍ତୁ ଏବେ ଦେଖିଲା ପରେ ମତେ ଲାଗୁଛି ଯେମିତି ମୁଁ ନୂଆ ଯେମିତି ଥିଲା ସେମିତି ଏଇ ଟାଇପର ହେଇଛି।
ତ ଆପଣ ପୁରା ଖୁସି ତ ଭାଇ?
ବହୁତ ବହୁତ ପୁରା।
ତ ଭାଇ ପୁରା ଗାଡ଼ି ଦେଇକି ଖୁସି, ଆପଣ ମାନେ ବି ଖୁସି ହେଲେ, ଆମେ ବି ଖୁସି।
ଆଉ ଯୋଉମାନେ ବି ଦେଖୁଛନ୍ତି ଆଉ ଯୋଉ ସବସ୍କ୍ରାଇବର ଯିଏ ଅଛନ୍ତି କି ଯିଏ ଦେଖୁଛନ୍ତି, ସେମାନେ ଏଠି ଆସିକି ଗୋଟେ ଥର ଦେଖନ୍ତୁ, ଗାଡ଼ି ଦିଅନ୍ତୁ, ତାପରେ ଦେଖିବେ ଆପଣ ନିଜେ ଖୁସି ହେଇଯିବେ ଗାଡ଼ି କେମିତି ଆପଣ ପାଉଛନ୍ତି।
ହଉ, ଭାଇଙ୍କ କାମ ତ ସରିଗଲା, ଭାଇ ଆଜ୍ଞା ବାସ୍ ଯିବେ, ତାପରେ ଆମେ ବି ଯିବା। ଆଉ ତ କାମ ଫାମ ସବୁ ସରିଗଲା, କାମ ସାରିକି ଆଜ୍ଞା ଆମେ ଯାଉଛୁ ପୁରୀ, ବୁଝିପାରିଲେ? ତ ଆଜି ହେଲା ମାଧବ ଏକାଦଶୀ ହେଲା, ମାନେ ମାଧବଙ୍କର, ମାନେ ଜଗନ୍ନାଥଙ୍କର ମାମୁଁ ଯୋଉ ନୁହଁ, ତାଙ୍କର ଏଇ ଜନ୍ମଦିନ ମାଧବ ଏକାଦଶୀ। ତ ଆମେ ଆଜ୍ଞା ଯାଉଛୁ ନିଆଳି, ନିଆଳି ମାଧବ ମନ୍ଦିର ଯିବା, ସେଠି ଦର୍ଶନ କରିକିନା ଯିବା। ଆଉ ବିକାଶର ମୋର ଯାଉଛି, ବିକାଶ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି ଜବରଦସ୍ତ ରେଟ୍ରେ, ରାତିରେ ବୋଧେ ମୁଁ ଚଲେଇବି। ଆଉ ଦୁଇ ଜଣ ବସିବ ବାଇକ୍ରେ ପଳେଇଲୁ, କାର୍ ନେଇ ଗଲୁ। ଦୁଇ ଜଣ ଠିକ୍, ବେଶୀ ଗଲ ଅଳିଆ। ବୁଝିପାରିଲ? ପହଞ୍ଚିକି ଦେଖାଉଛି। ତ ଏବେ ଆସି ପହଞ୍ଚିଗଲୁ, ଦେଖିପାରୁଥିବ ତାଙ୍କ ଗେଟ୍ ରହିଲା ଏଇଠି, ହେଲା ଫୁଲ୍ ଜାମ୍ ହେଇଛି। ସକାଳେ କୁଆଡ଼େ ଆହୁରି ବହୁତ ଜୋରସୋର ଜାମ୍ ଥିଲା, ଅବିକା ଟିକେ ହାଲକା ଫୁଲକା ଜାମ୍ ଅଛି। ଆଉ ଗାଡ଼ିଟାକୁ ସେ ଆଗରେ ଗୋଟେ କୋଉଠି ରଖିଦେବା, ତାପରେ ପଳେଇବା ଆଉ, ବୁଝିପାରିଲେ କି? ଏପଟେ ବୋଧେ ମନ୍ଦିର, ହଁ, ଶ୍ରୀ ଶ୍ରୀ ମାଧବ ଏଇଠି। ଗାଡ଼ିଟା ରଖିକି ଯିବା। ଆଉ ଗାଡ଼ି ଏବେ ରହିଗଲା ଏଇଠି, ବୁଝିପାରିଲେ କି? ଆଜ୍ଞା ଯିବା ସିଆଡ଼େ, ଭୟଙ୍କର ଭିଡ଼ ହେଇଛି ସିଆଡ଼େ, କିନ୍ତୁ ଷ୍ଟାଣ୍ଡ ଫାଣ୍ଡ ସବୁ ହେଇଛି। ମନ୍ଦିର ଯାଇ ଦେଖେଇବା। ଆଉ ଏବେ ପଳେଇ ଆଇଲୁ ଭିତରକୁ, ବୁଝିପାରିଲେ କି? କିନ୍ତୁ ଭିତରେ ଠାକୁରଙ୍କ ପହଡ଼ ହେଇଛି, ମାନେ ପହଡ଼ ଫିଟି ନାହିଁ। ଆଉ ମନ୍ଦିର ରହିଲା ଏଇଠି, ଏଇଟା ନିଆଳି ମାଧବ ଆଉ, ବୁଝିପାରିଲେ କି?
ଆଜି ଯେଉଁ ଏକାଦଶୀ, ଆଜି ଏକାଦଶୀ, ତାଙ୍କରି ଏକାଦଶୀ। ଭିଡ଼ ହେଇଛି ଜୋର, ସେଥିପାଇଁ ଏଠି ଲାଇନ୍ ଲାଗିଛି। ଆଉ ପହଡ଼ ଫିଟିଲା ପରେ ଲୋକ ଚାଲିବେ, ଆମେ ଯାଇ ଦର୍ଶନ କରିଦେଇ ବାହାରି ଯିବା ପୁରୀ ପାଇଁ। ଆଉ କ'ଣ ହେଉଛି ନିଆଳିରେ? ବୋଧେ ଦୀପ ଉଠିବ ନା କ'ଣ? ବୋଧେ ଦୀପ ଉଠିବ ନା କ'ଣ?
ମାତ୍ର 5 ଟଙ୍କା। ଆଜ୍ଞା ହଁ, ଅନ୍ନପୂର୍ଣ୍ଣା ହରେକ ମାଲ ମାତ୍ର 5 ଟଙ୍କା। ଯାହା ବି ନିଅନ୍ତୁ ମାତ୍ର 5 ଟଙ୍କାରେ। ଆପଣଙ୍କ ମେଳାରେ ପ୍ରଥମ ଥର ପାଇଁ ଆସିଛି ପ୍ଲାଷ୍ଟିକ
ପତାକା ଯାଉଛି, ପତାକା ଯାଉଛି ଲାଗିବ। ସରି, ମୁଁ କହୁଛି ଦୀପ ଉଠିବ।
ସାମଗ୍ରୀ, ପ୍ରତ୍ୟେକ ଜିନିଷ ମାତ୍ର 5 ଟଙ୍କାରେ। ମେଳାରେ ଥିବା ମା ଅନ୍ନପୂର୍ଣ୍ଣା ହରେକ ମାଲ ଷ୍ଟଲ ଆସନ୍ତୁ।
ଦୀପ ଉଠିଲା ମୁଁ ଭାବିଲି, କିନ୍ତୁ ନାହିଁ, ତାଙ୍କର ଚଢ଼ୁଛି ମାନେ ପତାକା, ବୁଝିପାରିଲେ କି? ବହୁତ ଲୋକ ଅଛନ୍ତି। ଲାଇନ୍ ଚାଲିଲାଣି।
ଓମ୍ ନମୋ ଭଗବତେ ବାସୁଦେବାୟ
ହେଇଗଲା ମନ୍ଦିର ଭିତରେ ଦର୍ଶନ ଆମର, କିନ୍ତୁ ଭିତରେ କେହି କରୁନାହାନ୍ତି, ବୁଝିପାରିଲେ? କେହି ନ କରିବାରେ ଆମେ ମାନେ ଫଟୋ ଭିଡ଼ିଓ କେହି କରୁନାହାନ୍ତି, ପଳେଇ ଆଇଲୁ। ଗୋଟେ ଜିନିଷ ଲାଗିଲା, ନନା ଠିଆ ହେଇଛି ଏଠି, ତାକୁ ତୁଳସୀ ଟିକେ ମାଗିଲା, ତୁଳସୀ ବି ସେ ଦଉନି। ଅଲଗା ପ୍ରକାର ଲୋକ ସବୁ। ଯାହା ବି ହଉ, ମୁଁ କେବେ ଆସିନଥିଲି, ବହୁତ ଥର ଜାଣିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ବି ଆସିଲି। ଠାକୁରଙ୍କ ଦର୍ଶନଟା ବି ହେଲା, ବଢ଼ିଆ ଭାବରେ ହେଲା, ପୁରା ଫାଙ୍କାରେ ହେଲା। ଏବେ ଗାଡ଼ି ପାଖକୁ ଯିବା, ତାପରେ ପୁରୀ ପାଇଁ ବାହାରି ଯିବା। ଆଉ ଆମେ ଏଇପଟେ ଆସିଥିଲୁ ନା କ'ଣ ବା? ଏଇପଟେ ତ ଯିବା। ଆଉ ତ ଆସି ଫାଇନାଲ୍ ପହଞ୍ଚିଗଲୁ ଆମେ ଜଗନ୍ନାଥ ଧାମ ପୁରୀ। 4ଟା ଏକାଦଶୀ ପରେ ମୁଁ ଆସିକି ପହଞ୍ଚିଲି। ବିକାଶ ଏକାଦଶୀ ସବୁ ଜାଗା ଆସୁ, ମୁଁ 4ଟା ପରେ ଆସିକି ପହଞ୍ଚିଲି। ଆଉ ଭିଡ଼ମୟ ଏରିଆ। ଆଉ ଆଜି ଟିକେ ଭିଡ଼ ଅଛି, ମନ୍ଦିର ଭିତରେ ବୋଧେ ଫାଙ୍କା ଥିବ ଲାଗୁଛି ତ। ମନ୍ଦିର ଦେଖାଯାଇନାହିଁ, ଦେଖାଯିବ ଆଉ କିଛି ସମୟ ଭିତରେ ମନ୍ଦିରଟା। ଆପଣମାନେ ଦେଖିବେ ମନ୍ଦିର, ମୁଁ ବି ଦେଖିବି ମନ୍ଦିର, ଜଗା ଦର୍ଶନ। 4ଟା ଏକାଦଶୀ ପରେ ଆସେ, କିନ୍ତୁ ହାତ ଭାଙ୍ଗିଗଲା, ଆସିକି ମିସ୍ କରିନଥିଲି, ଫାଟିଗଲା, ବାଜିଗଲା। କାଳ ଭାଗ୍ୟ ଖରାପ। ମନ୍ଦିର ଦେଖାଯାଉଛି ହେଲା, ଝାପସାଳିଆ ଦେଖାଯାଉଛି, କାକର ପଡ଼ିଛି ତ ଯୋଉ ଏତେ କ୍ଲିୟର ଦେଖାଯାଉନି। ଏଇ ଦେଖ, ଜୟ ମନ୍ଦିର ଜଗନ୍ନାଥ। ତା ପାଖରେ ପହଞ୍ଚିକି ଦେଖାଉଛି। ଫାଇନାଲ୍ ଆସିକି ପହଞ୍ଚିଗଲି ଜଗନ୍ନାଥ ଧାମ ପୁରୀ, ବୁଝିପାରିଲେ କି? ମ୍ୟାକ୍ସିମମ୍ 3ଟା ଏକାଦଶୀ ମୁଁ ମିସ୍ କରିଦେଇଛି। 3ଟା ଏକାଦଶୀ ପରେ ଆସିକି ପହଞ୍ଚିଲି ଜଗା ପାଖରେ। ହେଲା, ଆଜି ପୁରା କଡ଼ା ଦର୍ଶନ କରିବି। ଦର୍ଶନ ଫର୍ଶନ ସାରିକି ଦୀପ ଫୀପ ଉଠିଲେ ଯିବା ଘରକୁ ଯିବି, ଫେରିବି ଆଉ, ବୁଝିପାରିଲେ କି? ଆମେ ଦୁଇ ଜଣ ଆଇଛୁ, ମୁଁ ଆଇଛି, ମୋର ଆଉ ଗୋଟେ ସାଙ୍ଗଟା ଆଇଛି, ସେଥିପାଇଁ ଦୁଇ ଜଣ ଆଇଛୁ। ସେଥିପାଇଁ ମୋ ଆପାଚି ନେଇ ପଳେଇ ଆଇଲି। ଷଣ୍ଢ ମୁଁ ସବୁବେଳେ ଆପାଚି ନେଇକି ଆସେ, ମୋତେ କାର୍ ଫାର୍ ନେଇକି ଆସିବାକୁ ପୁରୀ ଭଲ ଲାଗେ, ବୁଝିପାରିଲେ? କିନ୍ତୁ ଯେଉଁ ଶୀତ ଦିନଟା ଯେହେତୁ ଥଣ୍ଡା ଲାଗେ, ସେଥିପାଇଁ କାର୍ ନେଇକି ଆସେ, ନହେଲେ ମୋତେ ପସନ୍ଦ ନୁହଁ କାର୍ ଫାର୍ ନେଇକି ଆସି ପୁରୀ ଆସିବି। ଯାହା ବି ହଉ, ଆସିକି ତ ପହଞ୍ଚିଗଲି। କିନ୍ତୁ ଗୋଟେ ଏକାଦଶୀ ମିସ୍ କରିଦେଲି, ସେକେଣ୍ଡଟା ଡୋରି ଲାଗିଗଲା, ପଳେଇ ଆଇଲି, କିନ୍ତୁ ତାପରେ ଆଉ ଡୋରି ଲାଗିଲାନି, ବୁଝିପାରିଲେ କି? ମ୍ୟାକ୍ସିମମ୍ 4ଟା ଏକାଦଶୀ ମିସ୍ କଲି, ତାପରେ ଆସିକି ଜଗା ପାଖରେ ପହଞ୍ଚିଲି। ହେଲା, ଜୟ ଜୟ ଜଗନ୍ନାଥ। ଯେଉଁ ଦୀପ ମାନେ ପତାକା 4ଟା ବେଳେ ଚେଞ୍ଜ ହେଲା ବେଳେ ଏଇ ହନୁମାନଙ୍କ ପାଖରେ ଲାଗିଛି ଦୀପଟା ଆଉ, ବୁଝିପାରିଲେ କି? ଏହା ହେଲା ସିଷ୍ଟମ୍। ଆଉ ତ ଯାହା ବି ହଉ, ଆସିକି ତ ପହଞ୍ଚିଗଲି। ଦର୍ଶନ ଫର୍ଶନ ସାରିକିନା ବାହାରିବା ଫାଙ୍କା ହେଲା ପରେ ଆଉ, ମାନେ ଦୀପ ଉଠିଲା ପରେ ବାହାରିବା କଟକ ଆଉ। ଜୟ ଜଗନ୍ନାଥ।
ତ ଏବେକା ଟାଇମ୍ ହେଲା ରାତି 3:30, ବୁଝିପାରିଲେ କି?
ଏଇଠି ଆମର ଜଣେ ଭାଇଟା ଶୋଇଛି। ଆଉ ମାନେ ଭାଇ ବୋଲି ୟାକୁ ମୁଁ ଚିହ୍ନିନି କି ଇଏ ମୋତେ ଚିହ୍ନେନି, ବୁଝିପାରିଲ? କିନ୍ତୁ ଏକାଦଶୀରେ ମୁଁ ବି ଆସେ, ଇଏ ବି ଆସେ। ଇଏ ଶୋଇବ। ଇଏ ଆସେ ଯେଉଁ ମନ୍ଦିର ଭିତରକୁ କେବେ ଯାଏନି ହେଲା। ଯେତେବେଳେ ଆସିବ ଏଇଠି ବସିବ, ଏଇଠି ଶୋଇବ। ମନ୍ଦିର ଭିତରକୁ ମୁଁ ଯିବି, ଦର୍ଶନ କରିବି, ଆସିବି। କିନ୍ତୁ ପ୍ରତି ଏକାଦଶୀ ଇଏ ପୁରୀ ଆସେ ହେଲା, କିନ୍ତୁ ଭିତରକୁ ଯାଏନି। ମୁଁ ତାକୁ ବହୁତ ଥର ଡାକିଛି। ମୁଁ ତାକୁ ଦେଖିଲିଣି ବୋଧେ ଆଜିକି ବହୁତ ଦିନ ହେଇଗଲାଣି। ମୁଁ ତାକୁ ଡାକେ ଭିତରକୁ ଆ, ଭିତରକୁ ଯିବୁ, ମନା କରିବ, ନାଇଁ ମୁଁ ଯିବି ନାହିଁ, ତମେ ଯାଅ। ତାର ମୋ ସମ୍ପର୍କ ଏମିତି ଗୋଟେ ହେଇଯାଇଛି କି ମୁଁ ଫୋନ୍ ବି ତାକୁ ଦେଇ ଦେଇ ପଳାଏ ଭିତରକୁ, ଦର୍ଶନ କରି ଆସିବି, ସେମିତି ସେ ଭିତରେ ରହିବ। କିନ୍ତୁ ପ୍ରତି ଏକାଦଶୀ ଆସିବ, ଏ ବାହାରେ ବସିବ, ଦୀପ ମହାଦୀପ ବାହାରେ ଦେଖିବ, ତାପରେ ସେ ତାର ଯିବ, ବୁଝିପାରିଲେ କି? ଭଗବାନଙ୍କର କ'ଣ ସିଷ୍ଟମ୍, କେମିତିଆ ମହିମା ଦେଖ, ଆଉ କ'ଣ କରାଯିବ। ତ ଫାଇନାଲ୍ ଦେଖିପାରୁଥିବେ, ଦୀପ ବି ସେଠି ଲାଗିଗଲା, ମହାଦୀପ। ଜୟ ଜଗନ୍ନାଥ। ଫାଇନାଲ୍ ଦୀପ ଲାଗିଲା। ଏ ଦେଖ କେଡ଼େ ଉଠିଲା ସେ ଲୋକ, ଦେଖିଲ? ଗୋଟେ ହୁଳି ଫୁଳି ପଡ଼ିକି ବଡ଼ିକି ଉଠିଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଫେରିଲା ବେଳକୁ କିଛି ଦେଖାଯାଉନି ଆଉ। ଶଳା କି କାକର!
ସେମାନେ ଆସନ୍ତୁ, ଏକାଥରେ ମିଶିକି ଯିବା ନା କ'ଣ କହୁଛ?
ଆଁ?
ସେମାନେ ଆସନ୍ତୁ, ଏକାଥରେ ମିଶିକି ଯିବା।
ସିଏ ପଛେ ପଛେ ଯାଉଛନ୍ତି, ଟିକେ ଠିଆ କରିଦଉନ, ସିଏ ଆସିବେ।
ବାଟ ମଙ୍ଗଳା ପାଖରେ ରହିଯାଏ।
ହଁ, ସେ ପଛେ ପଛେ ଆଉଛନ୍ତି ବା।
ଦେଖାଯାଉନି ଟିକେ, ମିଶିକି ଗଲେ ଧୀରେ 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 ଧୀରେ।
Welcome Puri, ବୁଝିପାରିଲେ କି? କାକର ଦେଖ କେମିତି ପଡ଼ିଛି, କୁହୁଡ଼ି, କିଛି ଜଣା ପଡ଼ୁନି। Welcome ପୁରୀଟା ହେଲା ସେଇଠି, ମାନେ ତା ଗେଟ୍ ଫେଟ୍ ବି କିଛି ଦେଖାଯାଉନି ହେଲା। ଭୟଙ୍କର ରେଟ୍ରେ କାକର ପଡ଼ିଛି। ଗୋଟେ ଗାଡ଼ି ଆସୁଥିଲା, ଗୋଟେ ପଛରେ ଗୋଟେ ଡିଭାଇଡ଼ର ଯେଉଁଠି ଦେଖାଯାଉଛି, ଡିଭାଇଡ଼ର ଉପରେ ଚଢ଼େଇ ଦେଇଛି। କାକର ମାନେ ପୁରା ଭୟଙ୍କର କୁହୁଡ଼ି ପଡ଼ିଛି, ବୁଝିପାରିଲେ କି? ଭୟଙ୍କର ଭୟଙ୍କର କୁହୁଡ଼ି ପଡ଼ିଛି। ତ କିଛି ଜଣା ପଡ଼ୁନି ଆଉ। ଗାଡ଼ି ଯାଉ ଜଣା ପଡ଼ୁଛି, କିଛି ଜଣା ପଡ଼ୁନି। ଭୟଙ୍କର କାକର ପଡ଼ିଛି ରେ ବାପା।